ତ ଦେଖୁନ୍, ଇଟା ଆମେ ଗାଧି ବୁଡ଼ିକିରି ମୁଇଁ ରେଡ଼ି ହେଇଯାଇଛେଁ। ଆଉ ଇହାଦେ ଇଟା ଯିମୁ ତଲକେ ନାସ୍ତା କରବାର୍ ଲାଗି। ଆଉ ଇନର୍ ଭ୍ୟୁ ନାଇକେ ବହୁତ ହି ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଆଉ କ୍ରିଷ୍ଣା ଏଇଟା ସେରେଲାକ୍ ଖାଇଲା, ଆଉ ଏଇଟା ଶୋଇଛେ ଦେଖୁନ୍। ସେ ବି ନା ରାତି ଭଲ୍ କରି ନା ଶୋଇକିନି ଆମେ ଉଠାଲୁ ଆନଲୁ। ଆଉ ଟ୍ରେନ୍ରେ ଯେନ୍ତା ହେଲେ କିନି ଟିକେ ଆବାଜ ହେସି, ତ ସେ ତ ଆବାଜ ହେଲେ ଶୁଏନି, ତ ହେଥିର୍ଲାଗି ଟିକେ ସିନ୍ଦରା ହେଇଛେ, ତ ଶୋଇ ପଡ଼ଲା ଫଟନୁ। ତେଲ୍ ତୁଲା ମଖେଇ ଦେଇଛେନ ସବୁ। ମହାରାଜ ଗାଧୁଛନ୍। ମୁଇଁ ବଢ଼ିପୁରୁ ଗାଧେଇକିରି ପୁରା ଫ୍ରେଶ୍ ହେଇକିରି ନେଇକା ତେଲ୍ ତୁଲା ମଖାମି, କାଣା କାଣା କର୍ମି ବୋଲିକରି। ଆଉ ମହାରାଜ ଇହାଦେ ଉଠିକିରି ଇଟା ଗାଧୁଛନ୍। ତାପରେ ଆମେ ତଲକେ ଯିମୁ ନାସ୍ତା କରବାର୍ ଲାଗି। ଆମେ ଯେନ୍ ହୋଟେଲରେ ରହିଛୁଁ କିନି, ସେନ ନାସ୍ତା ଫ୍ରି ହେ, ବାକି ଲଞ୍ଚ, ଡିନର ଇଟା ମାନେ ସବୁ ମାନେ ପଇସା ଦେବାର୍କେ ପଡ଼ବା। ତ ବତାମି ଆପଣମାନଙ୍କୁ କେନ୍ ହୋଟେଲରେ ରହିଛୁଁ, କେନ୍ କାଣା କେତେ କେତେ ଚାର୍ଜ ଆଏ ଯେ, ତ ବତାମି ମୁଇଁ ଆପଣମାନଙ୍କୁ। ଆଉ ଆମର୍ ଇ ଆମେ ଯେନ୍ ହୋଟେଲରେ ରହିଛୁଁ କିନି, ସେ ହୋଟେଲର ମାନେ କି ଟୁର୍ ବି କରାମି। ତ ଆପଣମାନଙ୍କୁ ବାହାରର ଭ୍ୟୁ ଟିକେ ଦେଖେଇ ଦଉଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଡ୍ରେସ୍ ପିନ୍ଧିଛେଁ ନାଇକେଁ, ଆଉ ଟିକେ ଜହ ମୋଟି ଦିଖୁଛେଁ। ମତେ କେତେ ଲୋକ୍ କମେଣ୍ଟ ବି କଲେ, ଦିଦି, ଡ୍ରେସ୍ରେ ତ ବହୁତ ମୋଟା ଦିଖୁଛ କହିକିରି। ତ କାଁ କର୍ମା, ବହୁତ ମୋଟା ଦିଖୁଛ କାଣା, ମୁଇଁ ମୋଟା ହେଇଛେଁ, ହେଥିର୍ଲାଗି ହିଁ ଦିଖୁଛେଁ। ଆଉ ମୁଇଁ ଇନୁ ଗଲେ ନାଇକେଁ, ସୁରତରୁ ଯେତେବେଲେ ଆମେ ଘୁଚମୁ, ତାପରେ ମୁଇଁ କିଛି କିଛି କର୍ମି ଏଟା ଏକ୍ସରସାଇଜ୍, ଡାଏଟିଂ କାକାଟା। ଇହାଦେ କ୍ରିଷ୍ଣା ବି ଇଆଡ଼୍ ସିଆଡ଼୍ ଖାଏଲାନ, ମାନେ ବାହାରିଆ ଜିନିଷ୍, ସେରେଲାକ୍ସ ହେଇଗଲା, ବିସ୍କୁଟ୍ ହେଇଗଲା, ଏଇଟା ମାନେ। ତ ନିଜର୍ ଦେହକେ ବି ଟିକେ ଦେଖବାର୍ କଥା। ସ୍ଲିମ୍ ନାଇଁ ହେଲେ ବି କିନି କମ୍ ସେ କମ୍ ଟିକେ କର୍ ହେଲେ ନାଇକେଁ ଇଏ ହେମି, ଯେନ୍ତାକି ମତେ ନିଜକେ ହେଲେ ବି ଟିକେ ଭଲ୍ ଲାଗ୍ବା। ଦେଖବାର୍ ଥି ସୁନ୍ଦର ଲାଗୁ କି ନାଇଁ ଲାଗୁ, ବାକି ମତେ ନିଜକେ ଟିକେ ଭଲ୍ ଲାଗୁ। ଟିକେ ପତଲା ହେଲେ ନିଜକେ ବି ଭଲ୍ ଲାଗ୍ସି। ମୋଟା ହେଲେ ନାଇକେ କିଛି ବି କାମ୍ କରବାର୍ କେ ଇଚ୍ଛା ନାଇଁ ହୁଏ, ଫୁର୍ତ୍ତି ନାଇଁ ଲାଗେ, ପୁରା ଅଲସୁଆ ଅଲସୁଆ ଲାଗୁଥିବା, ବସିଥିଲେ ଉଠ୍ ବାଗିର୍ ନାଇଁ ଲାଗେ। ତ ହେ ଜିନିଷଟା ମତେ ବି ବହୁତଟେ ଖରାପ ଲାଗୁଛେ। ଆଉ ଇନ କିନି ଆପଣମାନଙ୍କୁ ବହୁତଟି ଆବାଜ ଶୁଭଉଥିବା, କାଏଁଯେ ବୋଇଲେ ଆମର୍ ଇନ କିନି ଇଟା ଆମେ ବାହାରେ ଅଛୁଁ, ତ ସେନ ଗାଡ଼ି ମଟର ବି ଯାଉଛେ, ଇନ ସଁ ସଁ ମାନେ କିନି ଆବାଜ ବି ହଉଛେ। ତ ଫିର୍ ବି ମାନେ ଭଏସ୍ ଦେବାର୍କେ ପଡ଼ଲା ମତେ, ତ ମୁଇଁ ହେଥିର୍ଲାଗି ଭଏସ୍ ଇନ ଦଉଛେଁ। ତ ଇଟା ଦେଖୁନ୍, ଇଟା ଫ୍ରେଶ୍ ହେଇକରି ଆମେ ଆସ୍ଲୁ, ମାନେ ହେଇ ହୋଟେଲ୍ନେ, ଯେନ୍ ହୋଟେଲ୍ନେ ଆମେ ରହିଛୁ ନାଇକେଁ, ସେଇ ହୋଟେଲ୍କେ ନାସ୍ତା କରବାର୍ ଲାଗି। ଆଉ ଇନର୍ ନାସ୍ତା ଟାଇମିଂ ହଉଛେ ସକାଲର୍ 7, 7:30, 8 ବଜୁ 10, 10:30 ବଜେ ତକ୍। ବାକି ନେଇକେ ଆମକୁ ଆଏବାର୍କେ ବହୁତ ଲେଟ୍ ହେଇଗଲା। ଆଉ କାଏଁଥିର୍ ଲାଗି ଲେଟ୍ ହେଲା, ଆପଣମାନେ ତ ଜାଣୁଥିବେ, ମହାରାଜର ଇ ସୁସ୍ତା କାମ ଦେଖିକରି ସବୁ ଲେଟ୍ ହେଇଯାଉଛେ। ସେ ଭାବୁଥିବେ ମୁଇଁ ଘରେ ଯେନ୍ତା ଥିସି ଇନ ବି ହେନ୍ତା ହେବା ବୋଲି। ବାକି ଇନ ଯେତେବେଲେ ଆମେ ନାସ୍ତା କରବାର୍କେ ଆଇଲୁ, ସେଟା ବନ୍ଦ ହେଇଯାଇଥିଲା ନ, ନାସ୍ତା ଆଉ ନାଇଁ ଦଉଥାଇ। ତ ସେଥିର୍ଲାଗି ଫେର୍ ଆମେ ଘିନିକିରି ଖାଇବାର୍କେ ପଡ଼ଲା। ତ ଇନ ପରଠା କାଁକାଡ଼ା ମାନେ ମଙ୍ଗାଲା ହେଇଛି ଖାଇବାର୍ ଲାଗି। ତ ମୁଇଁ ଏତେ ରିସ୍ମି ଲାଗୁଥିଲା ମତେ କିନି, ମୁଇଁ ଭଲସେ କଥା ବି ମହାରାଜକେ ନାଇଁ କହୁଥାଇ। ଦେଖ, ଆମେ ଯେତେବେଲେ ରୁମ୍ ନେଇଛୁଁ, ସେ ଟାଇମ୍ରେ ମାନେ କୁହା ହେଇଛି କି ଯେତେବେଲେ ନାଇକେ ଟାଇମ୍କେ ଟାଇମ୍ ଆସିକିରି ନାସ୍ତା କରବ। ନାସ୍ତାଟା ଯେହେତୁ ଇନ ଫ୍ରି ଏ, ତ ସେଟାକେ ଫିର୍ ଯଦି ଆମକୁ କିଣିକିରି ଖାଇବାର୍କେ ପଡ଼ୁଛେ ବୋଇଲେ କେନ୍ତା ନାଇଁ ରାଗବ? ତ ହେଥିର୍ଲାଗି ମୁଇଁ ବହୁତ ରିସ୍ମି ହଉଥିଲି, କେତନି କେତେ ମହାଜନ ଲୋକ ତ ତୁମେ ବୋଲିକରି ହେଟା ତାହାକୁ ରାଗୁଥିଲି। ଆଉ ଫ୍ରି ଥି କେଡ଼େ ସୁନ୍ଦର ଟିକେ ଆଘନୁ ଯଦି ରେଡ଼ି ହେଇଯାଇଥିତ ହେଲେ ଫ୍ରି ଥି ଖାଇ ହେଇଯାଇଥିତା, ଆଉ ତମେ ଇହାଦେ ଫିର୍ ପଇସା ଦେଇକିରି ଖାଉଛ କହିକିରି ମୁଇଁ କିନି କେତନିଟେ ରିସା ଲାଗୁଥାଏ ମତେ। ତ ସେ କହିଲେ, ଯେନ୍ତା ହେଲା ହେଲା, ଆଉ ନା କହ, ମୁଇଁ କାଏଲ୍ନୁ ଜଲ୍ଦି ଉଠ୍ମି ବୋଲଥାନ୍ ଏଇଟା। ତ ମୁଇଁ ତାହାକୁ କହିଲି କି ଛୁଆକେ ଧର, ମୁଇଁ ଆରାମସେ ଖାଏମି, ମତେ ଭୋକ୍ ବି କଲାନ। 11 ବି ବଜି ଯାଇଥିଲାନ, ନାସ୍ତା କରବାଟା 11 ବଜେ ତକ୍ ବୋଇଲେ କେନ୍ତା ମାନେ ପୁରା କେତେଟି ଭୋକ୍ ଲାଗିଥିଲାନ। ତ ଏଇଟା ଆମେ ପରଠା ଖାଉଛୁଁ। ଇନେ ଯେତ୍କି ବି ଜିନିଷ୍ ବନସି ନାଇକେ ପୁରା ଟେଷ୍ଟି ବନସି। ଆଉ ଏଇଟା ହୋଟେଲ୍ ନ କିନି, ମାନେ କି ସିଟିଜେନ୍ ହୋଟେଲ୍ ଏଇଟା। ତ ଇନ ନାସ୍ତାଟା ଫ୍ରି ଏ, ବାକି ଖାନା ପିନାଟା କିନି ତମେ ହେଇ ହୋଟେଲରୁ ଖାଇବ ହେଲେ ମାନେ ପେମେଣ୍ଟ କରବ, ଆଉ ଯଦି ବାହାରୁ ଖାଇବ ବେଲେ ତୁମେ ଟିକେ ଶସ୍ତାରେ ବି ଖାଇପାରବ। ତ ହେନ୍ତା ଏ। ତ ଆମେ ଦିନେ ତ ଖାଲି ହୋଟେଲରୁ ଖାଇଲୁ, ଯେନ୍ଟାକି ଆମକୁ ବହୁତଟେ ମହଙ୍ଗା ପଡ଼ଲା। ଆଉ ତାପରେ ଆମେ ଗୁଟେ ବାହାରୁ ଖାଇଲୁ। ବାହାରୁ କେନ୍କି ଯାଇଥିଲୁ ଖାଇ, ସେଟା ବି ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ତ ପ୍ଲିଜ୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଇହାଦେ ଟାଇମ୍ ହେଇଗଲାନ 2:30। ଯାଇଛେ। ଲାଇଟ୍ ମାନେ ଏତେ ଜଲେଇଛ, ବନ୍ଦ କର। ଇହାଦେ ଟାଇମ୍ ହେଇଗଲାନ 2:30 ବଜଲାନ ଏଇଟା। ଆଉ ଆମେ ଇହାଦେ ଯାଉଛୁ ଖାଇବାର୍ ଲାଗି। ମହାରାଜ କହୁଛନ୍ ମୋର୍ କିଛି ମାନେ ମତେ ଟିକେ ଭୋଗ ନାଇଁନ ବୋଲିକରି, ତ ସେ ନାଇଁ ଖାନ୍, ସେ ପଛେ ଖାଇବେ ନ। କୃଷ୍ଣା ଖେଲୁଛେ ଦେଖୁନ୍। ଆଉ ମୁଇଁ ଯାଉଛେଁ ଖାଇ ଆଇମି, ତାପରେ ପଛେ ଯେନ୍ଟା ଭୋଗ କରବା ହେଲେ ଖାଇବେ ନ। ତ ଏଇନର୍ ଭ୍ୟୁ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଏଇ ଟାଇମ୍ରେ। ବାଦଲ କଲା ବାଗି ଲାଗୁଛେ ନାଇଁ?
ନାଇଁ, ବାଦଲ ନାଇଁ।
ନାଇଁ, ହେନ୍ତା ଲାଗୁଛେ କି ନି?
नहीं बादल।
ତ ଚାଲୁନ୍ ଫେର୍ କୃଷ୍ଣାକେ ଧର।
बादली नहीं हो रही है यहाँ पे।
ଇନୁ ଦେଖୁନ୍, ଘରର ଭ୍ୟୁଟା ଏନ୍ତା ଦିଖୁଛେ। ଆପଣମାନଙ୍କୁ ମୁଇଁ ଏଇ ହୋଟେଲର ଟୁର୍ କରାମି, ହୋଟେଲର ନାଇଁ, ଆମର୍ ରୁମ୍ର। ତ ଦେଖିବେ, ସାରି କରି ହିଁ ଟିକେ ମାନେ କି ଆରାମ କରମୁ ଶୋଇକିରି।
ଆଧାର କାର୍ଡ ନେଇଗଲା ରେ?
ହେଁ?
ନେଇଗଲା।
ଖାଇ ପିଇ ସାରି କରି ଘେ ଆରାମ କରି ହେବା। ଗୁଟେ ଗୋଡ଼କେ ନା ଘିଚବ।
ना खाना बेटा, अरे।
ଖାଲି ଖାଉଛି ଖାଲି। ତାହାକେ କିନି ଭୋଗ ନା କରବା ବେଲେ ବି କିନି ସେ ଖାଲି କପଡ଼ା ଲତା, ହାତ କେ ଗୋଡ଼ କେ, ଇଚ୍ଛା କିଛି ନା ମିଲବା ଖାଇବାର ଲାଗି। ଖାଲି ଗୋଡ଼ ହାତ କପଡ଼ା ଲତା ଖାଉଛି। ଦେଖିଆ।
अंतर बार चौधरी नहीं बेटा।
ଶୁଇ ଶୁଇ କରି ଦେଖ ବେଟା, ଇତି ଦେଖ।
ଦେଖ।
ଇ ମା ଗୋ, ଇଟା କିଏ ଲେ?
देखो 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 बेटा, कौन है बेटा?
हाय गाइस, मैं सूरत आई हूँ କହିଦେ ତ ବେଟା। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ସୁରତ ଆଇଛେଁ। ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରବ କହିଦେ। ମୋ ମାର ଭିଡ଼ିଓ ଟିକେ ଲାଇକ୍ କରିଦେବ କହିଦେ ସୁନା। ହୁଁ ହୁଁ। ତ ଦେଖୁନ୍, ଏଇଟା ଆମେ ଯେନ୍ ହୋଟେଲରେ ରହିଛୁଁ, ସେ ହୋଟେଲକେ ଆଇଛୁଁ ଏଇଟା ଖାଇବାର୍ ଲାଗି। ଆଉ ଇନ ଦେଖୁଛୁ କାଣା ଖାଇ ହେବା କହିକିରି। ମହାରାଜ କହିଲେ ମୋତେ ଭୋଗ ନାଇଁନ, ତୁମେ ଖାଇ ପକ, ପରଠା ଟିକେ ହେଭି ହେଇଯାଇଛେ। ଆଉ ସେ ହେନ୍ତେ ବି ଟିକେ କମ୍ ଖାଇସନ୍, ଆପଣମାନେ ତ ଜାଣିଛନ୍। ତ ସେଥିଲାଗି ବୋଲିକିରି ଏଇଟା ମୁଇଁ କହିଲି କି ପନିର ଖାଇମି ଆଉ ସିମ୍ପଲ୍ ଚାଉଲ, ଚାଉଲ ବୋଲସି, ଚାବଲ ବୋଲତି ଯେ ଚାଉଲ ହେଇଗଲା, ଭାତ ଖାଇମି ବେଲି ଆଉ ଦହି ଟିକେ। ତ ହେନ୍ତା କରି ମୁଇଁ ଖାଇ ଖୁଆ କରି ତାପରେ ରୁମ୍କେ ଗଲୁ। ତାପରେ ସନ୍ଧ୍ୟା ବେଲେ ଗୋଟେ ଭଲ୍ ଜାଗାକେ ଯିମା ଖାଇବାର୍ ଲାଗି କହିକିରି ମହାରାଜ ଆଉ କଥା ବି ହେଲୁ।
ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ, ଏଇଟା 6:30 ଆଡ଼କେ ହେଇଯିବାନ, 6, 6:30। ତ ଇନ ମୁଇଁ କୃଷ୍ଣାକେ ଇହାଦେ ଟିକେ ତିଆର କରୁଛେଁ, ତେଲ ତୁଲା କାକାଟା ଟିକେ ମଖେଇ ଦଉଛେଁ। ତାପରେ ଆମେ ଟିକେ ଯିମୁ ବାହାରକେ ବୁଲି। ଆଉ ଆଜକାଲ ଦିନ ବେଲେ ଯେନ୍ଟା ବି ହେଲା ଆପଣମାନଙ୍କୁ ଟିକେ ମିକେ ଦେଖାଲି, ଆପଣମାନେ ବି ଦେଖିଲେ। ଆଉ ଆମକୁ ତ ବହୁତ ଭଲ ଲାଗୁଛି ଏମିତି ଆସିକରି। ଆପଣମାନେ ବତାବେ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗୁଛି ଯେ। ତ ଚାଲୁନ୍ ଫେର୍ ମୁଇଁ ଇନ ଟିକେ ରେଡ଼ି କରସି କୃଷ୍ଣାକେ, ତାପରେ ଆମେ ଫେର୍ ବୁଲି ଯିମା, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି।
ଇହାଦେ ଇଟା ଟାଇମ୍ ହଉଛେ ସନ୍ଧ୍ୟା ବେଲ, ସନ୍ଧ୍ୟା କାହିଁ, ଇଟା 8:30 ହେବା। ତ ଆମେ ଇହାଦେ ଯାଉଛୁଁ ବୁଲି। ବୁଲି ବେଲେ ଆମେ ଭାବଲୁ କି ଠିକ୍ ଏନ୍ତା ଟାଇମ୍କେ ଯିମା ଯେନ୍ତା କି ବାହାରୁ କିଛି କିଛି ଖାଇକିରି ବି ପଲେଇ ଆସ୍ମା, ଆଉ ଘରେ ଆସ୍ଲା ପରେ ନାଇଁ ଖାଉଁ। ଆଉ ମୁଇଁ ଆଜକା କଜଲ ଟିକେ ଲଗେଇଛେଁ, ମୋର୍ ଆଖି କିନି ଗଳଲା ଗଳଲା ଲାଗ୍ଲା ତ ବେଲେ ହେଥିର୍ଲାଗି ଲଗେଇଛେଁ, ନାଇଁ ତ ମତେ ବି ଭଲ୍ ନାଇଁ ଲାଗେ କଜଲ ଲଗାବାର୍ ଲାଗି। ତ ବାସ୍, ତ ଦେଖୁନ୍। ଏଟା କୃଷ୍ଣା ବି ରେଡି। ଧନ। ମୁଇଁ କେନ୍ତା ମାଉ ଛୁଆ ଲେଖେ ଦିଖୁଛେଁ ଦେଖ ତ ବେଟା, କଜଲ ଲଗେଇଛେଁ ଯେ।
ମାଉ ଛୁଆ, ମାଉ ଛୁଆ।
ମାଉରି ବେଟି ପଙ୍ଖା।
ମାଉ ଛୁଆ ଗୋଟେ କେନୁ ଆଇଲା କା କହୁଥିବା ନା ବେଟା।
ପଙ୍ଖା ତେଜ କରିନେମି।
ହଁ, ତେଜ କରିନିଅ। ହେ ହେୟାର କ୍ଲିପ୍ଟା ଆମ ନିନିର ଲଗେଇ ଦିଅ ଟିକେ। ଦିଅ ଗୋ। ଛିବ କାହିଁ ବେଲେ କାହିଁ ମୁଇଁ ଗୋଟେ କଜଲ ଲଗାଲି ଯେ ଆଇଟା ଗଲା ବେଲେ ଲଗେଇ ପକାଲି।
ହୁଁ। କିଛି ନାଇଁ, କରା ବଢ଼ିଆ ଲାଗୁଛି।
ଆଉ ସ୍କର୍ଟ ଦେଖୁଛି ବିଲେଇ ବେଗେ।
ଆଉ କାଣା କରିବୁ?
ହେ ହେୟାର କ୍ଲିପ୍ଟା ଆନେଟା।
କେଇଯିବ।
ହେଟା ଯେ ପିଙ୍କ କଲର୍। ଏଇଟା ତ ନା ଜାନୁ।
ଲଗାମି।
ଛିସ୍। ଇଏ ଏନ୍ତା ପରି ଲଗାସ।
ର ର। ଦେଖ।
ତଲ୍ କରସନ୍ ଗୋ ହେଟା ପୁରା।
କେନ୍ତା?
ତଲ ଏଟା କି ପଟିକି ପୁରା ତଲ୍ କରସନ୍। ପୁରା ତଲ୍। ହୁଁ।
କାନର ତଳ କାନ ଥିଲା।
ହଁ, ହେନ୍ତା। ଧର ଧର, ଟିକେ ଧର। ନା ନା ଜାନି ଆନନ୍ଦ ଟେଢ଼ା ମେଢ଼ା।
ଦେଖ।
ଇ ତ ଖାଲି ବୁକି। ଛି ଛି, ଏନ୍ତା ଖାନା ଥାଇବ କେବେ ଇ ଅଟକା ହେଇଯାଉଛି। ଚଲ ଚଲ।
ତ ଏଇଟା ଦେଖୁନ୍, ଏଇଟା ଆମେ ବାହାରଲୁ ଖାଇବାର୍ ଲାଗି। ଏଇଟା ହଉଛି ଦ୍ୱିପହରର ଟାଇମ୍, ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ। ତ ଇନ କିନି ଗୋଟେ ରେଷ୍ଟୁରାଣ୍ଟଟେ ଅଛି, ହୋଟେଲଟେ, ଯେନ୍ଟାକି ପୁରୋହିତ ଥାଲି କହିକିରି, ଯେନ କି ବହୁତ ହି ବଢ଼ିଆ ଖାନା ମିଲ୍ସି। ତ ସେନ୍କେ ଗଲୁ ଆମେ। ବାକି କିନି କାଣା ହେଲା ନା, ଭୋକ୍ ନାଇଁ କରୁଥେଇ, ମାନେ ଭୋକ୍ ନାଇଁ ଲାଗୁଥେଇ ବେଲେ ଆମେ କିନି ସେନୁ ପାର୍ସଲ୍ ଏନ୍ତା ମାନେ କି ଇଏ କରିକିରି ଆନି ଆଇଲୁ, ତାପରେ ଘରେ ଖାଇଲୁ। ତ ବହୁତ ଭଲ୍। କେବେ ବି ଯଦି ସୁରତ ଆସିବେ କେହି ବି, ଆଉ ଆସିଛନ୍ ମାନେ ତ ଜାଣିଥିବେ, ଯେନ୍ ମାନେ ନୁହେଁ ଆସନ୍, ଫାର୍ଷ୍ଟ ଟାଇମ୍ ଯଦି ଆସିବେ ପୁରୋହିତ ଥାଲି ନିକେ ସିଓର ଆଇବେ ଖାଇବାର୍ ଲାଗି। ମୁଇଁ ବି ବହୁତ ଲୋକନୁ ଶୁନିକିରି ଆସିଛେଁ ଆଉ ବହୁତ ଭଲ୍ ଲାଗ୍ଲା ମତେ ଖାନା ପିନା ସବୁ କିଛି। ତ ବାସ୍ ଇନ ଦେଖୁନ୍ ଆପଣମାନେ, ଇନ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଆଉ ଇ ଭଏସ୍ ଓଭରଟା ମୁଇଁ କିନି ଟ୍ରେନ୍ରେ ଅଛେଁ ଆଉ କରୁଛେଁ, ତ ସେଥିଲାଗି ଟିକେ ଆବାଜ ବି ଆସୁଥିବା ବ୍ୟାକଗ୍ରାଉଣ୍ଡରେ। ତ ଚାଲୁନ୍ ଫିର୍ ଇନ ମୁଇଁ ଆପଣମାନଙ୍କୁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍।